ହାଏ ଏଭ୍ରିୱାନ୍, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେଟିଭ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଇଣ୍ଡିଆନ୍ ଏୟାରଫୋର୍ସ ଅଫକ୍ୟାଟ୍ 1 2024ର ଟୋଟାଲି 317 ପୋଷ୍ଟ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, ଯାହାର କ୍ଲୋଜିଂ ଡେଟ୍ ରହିଛି 30/12/2023। ତ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଆମେ ଆପ୍ଲାଏ କରିବା, ସେ ସବୁକିଛିର ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖାଇବାକୁ ଯାଉଛି। ତ ବର୍ତ୍ତମାନ ତା'ର ସର୍ଟ ନୋଟିଫିକେସନ୍ କିଛିଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ବାକି ତିକ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲ୍ ଯାଇକି ମୁଁ ଭିଡ଼ିଓ ଦେଇଛି, ଦେଖିଦେବେ। ତ ଏହାର ଲାଷ୍ଟ ଡେଟ୍ ଅଛି 30 ଡିସେମ୍ବର 2023। ଅଫକ୍ୟାଟ୍ର ରିଟିନ୍ ଏକ୍ଜାମ୍ଟି ଆସିଯିବ 16, 17, 18 ଫେବୃଆରୀ 2024ରେ। ଏକ୍ଜାମ୍ ମୋଡ଼୍ ରହିବ ଅନଲାଇନ୍, CBT ମାଧ୍ୟମରେ ଏହି ଏକ୍ଜାମ୍ଟି କରାଯିବ। ଆଡ଼ମିଟ୍ କାର୍ଡ଼ ଯେତେବେଳେ ଆସିବ, ମୁଁ ତା'ର ଅଲରେଡ଼ି ଦେଇଦେବି ଆମର କମ୍ୟୁନିଟି କିମ୍ବା ଆମର ଯଦି ଟେଲିଗ୍ରାମରେ ଆପଣ ଅଛନ୍ତି, ମୁଁ ଟେଲିଗ୍ରାମ ଦେଇଦେବି ଲିଙ୍କଟି, ଡାଉନଲୋଡ଼୍ କରିପାରିବେ। ବର୍ତ୍ତମାନ ଚାଲନ୍ତୁ ଦେଖିଦେବା ଏହାର ଏଜ୍ ଲିମିଟ୍। ଏହାର ମିନିମମ୍ ଏଜ୍ ରହିଛି 20 ବର୍ଷ, ମ୍ୟାକ୍ସିମମ୍ ଏଜ୍ ରହିଛି 26 ବର୍ଷ। ଫ୍ଲାଇଂ କ୍ୟାଟେଗୋରୀ ପାଇଁ ଯେଉଁମାନେ ଫ୍ଲାଇଂ ବ୍ୟାଚ୍ରେ ପକାଇବେ, ସେମାନଙ୍କର ରହିଛି 20ରୁ 24 ବର୍ଷ। ଯେଉଁମାନେ ଗ୍ରାଉଣ୍ଡ ଡ୍ୟୁଟି ପାଇଁ ପକାଇବେ, ଟେକ୍ନିକାଲ୍ ଆଉ ନନ୍ ଟେକ୍ନିକାଲ୍, ସେମାନଙ୍କର 20 ବର୍ଷରୁ 26 ବର୍ଷ ରହିଛି ଏଜ୍ ଲିମିଟ୍। ଏଜ୍ ରିଲାକ୍ସେସନ୍ ବି ରହିଛି। ଏଜ୍ ରିଲାକ୍ସେସନ୍ଟା ଆପଣମାନେ ନୋଟିଫିକେସନ୍କୁ ଯାଇକି ଭଲସେ ପଢ଼ି ନିଅନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ନୋଟିଫିକେସନ୍ ଆମ ଟେଲିଗ୍ରାମ ଚ୍ୟାନେଲରେ ଦେଇଛି, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଛି, ସେ ଆପଣ ଜଏନ୍ କରିକି ପଢ଼ି ନିଅନ୍ତୁ। ତ ଦେଖିନିଅନ୍ତୁ, ଏଥିରେ application fee general, OBC, EWS ପାଇଁ ରହିଛି 550 ଟଙ୍କା। SC, ST ମାନଙ୍କ ପାଇଁ ମଧ୍ୟ 550 ଟଙ୍କା ରହିଛି, ଯାହାକି ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ କରିବାକୁ ପଡ଼ିବ। ଯଦି ଆପଣ ଆମର ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତି ଆମର ଆସୁଥିବା ସମସ୍ତ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଏହା ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ, ଯେମିତିକି ଏହି ପୋଷ୍ଟ ବିଷୟରେ ସମସ୍ତେ ଜାଣିପାରିବେ ଏବଂ ନିଯୁକ୍ତି ବିଷୟରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓ ଆପଣମାନଙ୍କ ପାଖରେ ଆମେ ପହଞ୍ଚାଇବାକୁ ନିହାତି ଚେଷ୍ଟା କରିବୁ। ବର୍ତ୍ତମାନ ଚାଲନ୍ତୁ ଷ୍ଟାର୍ଟ କରିବା ସମ୍ପୂର୍ଣ୍ଣ ଭିଡ଼ିଓଟି ଷ୍ଟେପ୍ ବାଇ ଷ୍ଟେପ୍, ଏହାକୁ ଆମେ କେମିତି ଆପ୍ଲାଏ କରିବା। ଏହା ହେଉଛି ଇଣ୍ଡିଆନ୍ ଏୟାରଫୋର୍ସ ଅଫକ୍ୟାଟ୍ 1 2024ର ଅଫିସିଆଲ୍ ୱେବସାଇଟ୍ ଆପ୍ଲାଏ କରିବା ପାଇଁ ମୁଁ ଯାହାର କି ଲିଙ୍କଟି ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ଯାଇକି ଚେକ୍ କରିନିଅନ୍ତୁ, ଆପ୍ଲାଏ କରିନିଅନ୍ତୁ। ଯଦି ଆପଣ ପୂର୍ବରୁ ଅଲରେଡ଼ି ଆକାଉଣ୍ଟ ଅଛି ଆପଣଙ୍କର, ଦେନ୍ ସାଇନ୍ ଇନ୍ କରିବେ। ଯଦି ଆକାଉଣ୍ଟ ନୂଆ କିଣି ବର୍ତ୍ତମାନ ଆପ୍ଲାଏ କରୁଛନ୍ତି, ସାଇନ୍ ଅପ୍ ଉପରେ କ୍ଲିକ୍ କରିବେ। ତ ବର୍ତ୍ତମାନ ଆମେ ସାଇନ୍ ଅପ୍ ଉପରେ କ୍ଲିକ୍ କରିବା। ସାଇନ୍ ଅପ୍ କ୍ଲିକ୍ କରିକି ବର୍ତ୍ତମାନ ରେଜିଷ୍ଟ୍ରେସନ୍ କରିଦେବା। ଏଠି ଦେଖି ଦିଅନ୍ତୁ, candidate full name as per 10th certificate। ଆପଣଙ୍କ 10th ସାର୍ଟିଫିକେଟ୍ରେ ଯାହା ନାଁ ଅଛି, ସେଇ ଅନୁସାରେ ଆପଣ ନାଁଟିକୁ ଏଠି, ଫୁଲ୍ ନେମ୍ଟିକୁ ଏଠି ଫିଲ୍ଅପ୍ କରନ୍ତୁ। ଦେନ୍ ଆପଣଙ୍କର ମେଲ୍ ID fill up କରନ୍ତୁ। ତ ମେଲ୍ ID ଭୁଲଭାଲ କରନ୍ତୁ ନାହିଁ, ନହେଲେ OTP ଆସିବନି, ଆପଣଙ୍କୁ ପ୍ରଥମରୁ ପୁଣି ଆଉ ଥରେ ସାଇନ୍ ଅପ୍ କରିକି ଆସିବାକୁ ପଡ଼ିବ। ତ ମେଲ୍ ID ଆପଣଙ୍କର ଯାହା ରହିଛି, ସେୟା ହିଁ ଦେଖିକି ଦିଅନ୍ତୁ। ତ ବର୍ତ୍ତମାନ ମୁଁ ମେଲ୍ ID ଦେଇଦେଇଛି। ତ ଦେନ୍ ଆସିଯିବ ଆପଣଙ୍କର ମୋବାଇଲ୍ ନମ୍ବର ଯାହା ଅଛି, ମୋବାଇଲ୍ ନମ୍ବରଟି ଏଣ୍ଟ୍ରି କରିଦିଅନ୍ତୁ। ମୋବାଇଲ୍ ନମ୍ବର ଓ ମେଲ୍ ID ସଦାବେଳେ ଠିକ୍ଠାକ୍ ଦିଅନ୍ତୁ। ଭୁଲ ଯଦି ହେବ, ଆପଣଙ୍କୁ ପ୍ରଥମରୁ ଆଉ ଥରେ କରିବାକୁ ପଡ଼ିବ। ତ ମୁଁ ଏଠି ମୋବାଇଲ୍ ନମ୍ବରଟି ଏଣ୍ଟ୍ରି କରିଦେଉଛି। ମୋବାଇଲ୍ ନମ୍ବରଟି ଏଣ୍ଟ୍ରି କଲା ପରେ ରାଇଟ୍ ସାଇଡ଼୍ରେ ଦେଖିଦିଅନ୍ତୁ, ଜେନେରେଟ୍ OTP ଗୋଟେ ଅପସନ୍ ଦିଆଯାଇଛି। ଆପଣ ଜେନେରେଟ୍ OTP ଉପରେ କ୍ଲିକ୍ କରନ୍ତୁ। ତ ଜେନେରେଟ୍ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କର ମେଲ୍ IDକୁ ଏବଂ ମୋବାଇଲ୍ ନମ୍ବରକୁ OTP ଆସିଯିବ, ଯାହାକି ଆପଣଙ୍କୁ ଏଣ୍ଟ୍ରି କରିବାକୁ ପଡ଼ିବ ଏଠି। ତ ଦେଖିଦିଅନ୍ତୁ, ମୁଁ ଦେଖାଇ ଦେଉଛି, ଅଲରେଡ଼ି ସକ୍ସେସଫୁଲ୍ OTP send ହେଇଯାଇଛି। ତ ଆମର ମୋବାଇଲକୁ ଏବଂ ମେଲ୍କୁ OTPଟି ଆସିଯାଇଛି। ମୁଁ ଏଠି ଏଣ୍ଟ୍ରି କରିନେଉଛି ପ୍ରଥମେ ମେଲ୍ OTP, ଦେନ୍ ଆସିଯିବ ଆପଣଙ୍କର SMSରେ ମୋବାଇଲକୁ ଆସିଥିବା OTPଟିକୁ। ମେଲ୍ OTP ଆଉ ମୋବାଇଲ୍ OTP entry କରିସାରିଲା ପରେ ଆପଣମାନେ କ୍ୟାପଚାଟିକୁ ଫିଲ୍ଅପ୍ କରିଦିଅନ୍ତୁ। କ୍ୟାପଚାଟି ଫିଲ୍ଅପ୍ କଲା ପରେ ଦେନ୍ ଆମେ ସବମିଟ୍ ଉପରେ କ୍ଲିକ୍ କରିବା। ତ ବର୍ତ୍ତମାନ ମୁଁ କ୍ୟାପଚାଟିକୁ ଏଠି ଫିଲ୍ଅପ୍ କରିଦେଉଛି। କ୍ୟାପଚାଟା ଫିଲ୍ଅପ୍ ହେଇସାରିଲା ପରେ ଦେନ୍ ସାଇନ୍ ଉପରେ କ୍ଲିକ୍ କରିବା। ସାଇନ୍ ଅପ୍ ଆମର ଦେଖିଦିଅନ୍ତୁ, ଏଠି ସକ୍ସେସଫୁଲି ଆମେ ସାଇନ୍ ଅପ୍ ହେଇଯାଇଛି ଆମର। ତ ଆପଣଙ୍କ ମୋବାଇଲକୁ ଅଲରେଡ଼ି ଆପଣଙ୍କର ID ଆଉ ପାସୱାର୍ଡ଼, ଯାହାକି ID ତ ହେଉଛି ମେଲ୍ ID, ପାସୱାର୍ଡ଼ଟି ଅଲରେଡ଼ି ମେସେଜ୍ କିମ୍ବା ମେଲ୍ ଆପଣଙ୍କୁ ପଳେଇ ଆସିଥିବ, ଚେକ୍ କରିନିଅନ୍ତୁ। ତ ଏଠି ବର୍ତ୍ତମାନ ଆମେ ଲଗ୍ଇନ୍ କରିବା, ସାଇନ୍ ଇନ୍ କରିବା। ଦେଖିଦିଅନ୍ତୁ, ଆପଣଙ୍କର ମେଲ୍ IDରେ ଯାହା ଦେଇଥିଲେ ମେଲ୍ ID, ସେ ମେଲ୍ ID ଏଠି ଏଣ୍ଟ୍ରି କରନ୍ତୁ। ଦେନ୍ ଆପଣଙ୍କର ପାସୱାର୍ଡ଼ ମୋବାଇଲରେ କିମ୍ବା ଆପଣଙ୍କ ମେଲ୍ରେ ପଳେଇ ଆସିଥିବ ଅଲରେଡ଼ି, ତାକୁ ଦେଖିକି ଆପଣ ଏଠି ଆପଣ ପାସୱାର୍ଡ଼ଟିକୁ ବି ଏଣ୍ଟ୍ରି କରିନିଅନ୍ତୁ। ପାସୱାର୍ଡ଼ଟି ଭୁଲଭାଲ କରନ୍ତୁନି, ଦେଖିକି ଏଣ୍ଟ୍ରି କରିନିଅନ୍ତୁ। ପାସୱାର୍ଡ଼ଟି ଏଣ୍ଟ୍ରି କଲା ପରେ ଦେନ୍ ତଳେ ଦିଆଯାଇଛି କ୍ୟାପଚା, କ୍ୟାପଚାଟି ବି ଆପଣ ଫିଲ୍ଅପ୍ କରିଦିଅନ୍ତୁ ଠିକ୍ଠାକ୍ କରିକି। ତ ବର୍ତ୍ତମାନ କ୍ୟାପଚା ଫିଲ୍ଅପ୍ କଲା ପରେ ସାଇନ୍ ଇନ୍ ଉପରେ କ୍ଲିକ୍ କରନ୍ତୁ। ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ପାସୱାର୍ଡ଼ ରିସେଟ୍ ପାଇଁ ଅପସନ୍ ପଳେଇ ଆସିବ। ଏଠି ଆପଣଙ୍କର ମନେ ରଖିଲା ବେଳେ ଗୋଟେ ପାସୱାର୍ଡ଼ ଦେଇଦିଅନ୍ତୁ। ପୁଣି କନଫର୍ମ ପାସୱାର୍ଡ଼ ଉପରେ କ୍ଲିକ୍ ଦେଇଦିଅନ୍ତୁ। ଯାହା ଆପଣଙ୍କର ପାସୱାର୍ଡ଼ ଦେଇଥିଲେ, ପୁଣି ସେଟାକୁ ଏଣ୍ଟ୍ରି କରିଦିଅନ୍ତୁ।
ପାସୱାର୍ଡ଼ ରିସେଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ପାସୱାର୍ଡ଼ ରିସେଟ୍ ହେଇଯିବ। ଏଠି ଦେଖିଦିଅନ୍ତୁ, Air Force Common Admission Online Test, ଯାହାକି ଅଫକ୍ୟାଟ୍, ସେଥିରେ କ୍ଲିକ୍ କରନ୍ତୁ। ସେଥିରେ କ୍ଲିକ୍ କଲା ପରେ ଆପଣଙ୍କର ଏଠି ଗାଇଡ଼ଲାଇନ୍ଟି ପଳେଇ ଆସିବ। ଆପଣ ତାକୁ ପଢ଼ି ନିଅନ୍ତୁ। ଦେନ୍ ଆପଣ ଏଠି ଟିକ୍ ମାର୍କ ଉପରେ କ୍ଲିକ୍ କରିକି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କର ଏଠି ପର୍ସନାଲ୍ ଡିଟେଲ୍ସ ପେଜ୍କୁ ପଳେଇ ଆସିଲା। ଆପଣଙ୍କର ଯଦି ଅଫିସିଆଲି ନାଁ ଯଦି ଚେଞ୍ଜ କରିବାକୁ ଚାହୁଁଛନ୍ତି, ତେବେ ଏଠି ଆପଣଙ୍କର ୟେସ୍ କରନ୍ତୁ କିମ୍ବା ଯଦି ନାହିଁ ତେବେ ନୋ କରିଦିଅନ୍ତୁ। ଦେନ୍ ଆସିଯିବ ଆପଣଙ୍କର ବାପାଙ୍କ ନାଁ, 10th certificate ବା ମାଟ୍ରିକୁଲେସନ୍ ସାର୍ଟିଫିକେଟ୍, ଯାହା ଆପଣଙ୍କ ଫାଦର୍ସ ନେମ୍ ଅଛି, ତାକୁ ଦେଖିକି ଏଇଠି ଏଣ୍ଟ୍ରି କରିଦିଅନ୍ତୁ। ଦେନ୍ ମଦର ନେମ୍, ଯାହା ଆପଣଙ୍କର ସାର୍ଟିଫିକେଟ୍ ଅନୁସାରେ ଆପଣଙ୍କ ମାଆଙ୍କ ନାଁ ଯେମିତି ଲେଖାଯାଇଛି, ସେମିତି ଏଠି ଏଣ୍ଟ୍ରି କରିଦିଅନ୍ତୁ। ତାପରେ ଆସିଯିବ, ତଳକୁ ଦେଖିଦିଅନ୍ତୁ, ଭିଜିବଲ୍ ଆଇଡେଣ୍ଟିଫିକେସନ୍ ମାର୍କ। ଆପଣଙ୍କର ଭିଜିବଲ୍ ଆଇଡେଣ୍ଟିଫିକେସନ୍ ମାର୍କ ଯାହା ଅଛି ତାକୁ ଦେଇଦିଅନ୍ତୁ। କଳାଜାଇ କିମ୍ବା ଆପଣଙ୍କର କିଛି ଯଦି ବର୍ଣ୍ଣିଂ ସ୍ପଟ୍ ଥିବ କିମ୍ବା କିଛି କଟିଂ ସ୍ପଟ୍ ଥିବ, ତାକୁ ବି ଆପଣ ଦେଇପାରିବେ। ତ ଏଠି ଆପଣଙ୍କର ଭିଜିବଲ୍ ଆଇଡେଣ୍ଟିଫିକେସନ୍ ମାର୍କ ଯାହା ଅଛି ଏଠି ଦେଖିଦିଅନ୍ତୁ, ତା ସେଇ ଅନୁସାରେ ଆପଣ ଏଠି ତାକୁ ଏଣ୍ଟ୍ରି କରିନିଅନ୍ତୁ। ଦେନ୍ ଆପଣ ଯଦି ସନଗ୍ଲାସ୍ ୟୁଜ୍ କରିଥିବେ, ୟୁଜ୍ କରନ୍ତୁ, ନହେଲେ ତାକୁ ନୋ କରନ୍ତୁ। ଦେନ୍ ଆପଣଙ୍କର ID proof, ID ପ୍ରୁଫ୍ରେ ଏଠି ଦେଖିଦିଅନ୍ତୁ, ଆପଣ ଯାହା ID proof ଦେବାକୁ ଚାହୁଁଛନ୍ତି ତାକୁ ସିଲେକ୍ଟ କରିଦିଅନ୍ତୁ। ଏଠି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଫଟୋ ID, ଆଧାର କାର୍ଡ଼ ବି ଦେଇପାରିବେ। ମୁଁ ଏଠି ଆଧାର କାର୍ଡ଼ ନମ୍ବରଟି ଏଣ୍ଟ୍ରି କରିଦେଉଛି। ଆପଣଙ୍କର ଆଧାର କାର୍ଡ଼ରେ ନମ୍ବରଟି ଯାହା ଅଛି, ସେ ଅନୁସାରେ ଆପଣ ତାକୁ ଏଣ୍ଟ୍ରି କରିଦିଅନ୍ତୁ। ଦେନ୍ ଆପଣ ଏଠି ମାଗିଛି ଆପଣଙ୍କର ଏୟାରଫୋର୍ସରେ ଆପଣଙ୍କ PABT ଏବଂ CPSS ଆପଣ ଯଦି ଆଗରୁ ଆପ୍ଲାଏ କରିଛନ୍ତି, ଆପଣ ସେଠି ୟେସ୍ କରନ୍ତୁ, ନହେଲେ ତାକୁ ନୋ କରିଦିଅନ୍ତୁ। ଦେନ୍ ଆପଣଙ୍କର ଏଠି ଦେଖିଦିଅନ୍ତୁ, PABT ଏବଂ CPSS information ଦିଆଯାଇଛି। ଆପଣ ଯଦି ତାକୁ ଭଲ ଭାବରେ ପଢ଼ି ନିଅନ୍ତୁ। ଯଦି ଆପଣ ଆଗରୁ ଆପ୍ଲାଏ କରିଥିବେ, କି ଅପସନ୍ରେ ଏଥିରେ ଏଣ୍ଟ୍ରି କରିବେ, ଏଠି ଅଲରେଡ଼ି ଲେଖାଯାଇଛି। ଯଦି ଆପଣ ଏହାକୁ ଆଗରୁ ଆପ୍ଲାଏ କରିଥାନ୍ତି, ତେବେ ଆପଣଙ୍କର ପାସ୍, ଫେଲ୍ କିମ୍ବା not appear, ତାକୁ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣଙ୍କର ଏଠି ପାଇଲଟ୍ କମର୍ସିଆଲ୍ ଲାଇସେନ୍ସ ଯଦି ଅଛି, ୟେସ୍ କରନ୍ତୁ, ନହେଲେ ନୋ କରନ୍ତୁ। ଦେନ୍ ଆପଣଙ୍କର ସର୍ଭିସ୍ ଅଲରେଡ଼ି କରୁଛନ୍ତି କି ଏଫକେଆର୍ରେ? ଯଦି ଅଛି ତାହେଲେ ୟେସ୍ କରନ୍ତୁ, ନହେଲେ ନୋ କରନ୍ତୁ। ଦେନ୍ ଆପଣଙ୍କର ଜେଣ୍ଡର ସିଲେକ୍ଟ କରିନିଅନ୍ତୁ। ଦେନ୍ ଆପଣଙ୍କର ଏଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯାହା ରହିଛି, ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିଦିଅନ୍ତୁ। ଡେଟ୍, ମନ୍ଥ ଆଉ ଇୟର୍ ତାକୁ ଦେଖିକି ଆପଣ ସାର୍ଟିଫିକେଟ୍ ଯାହା ଅଛି ସେ ଅନୁସାରେ ତାକୁ ଆପଣ ଫିଲ୍ଅପ୍ କରିଦିଅନ୍ତୁ। ଦେନ୍ ଆପଣଙ୍କର କନଫର୍ମ ଡେଟ୍ ଅଫ୍ ଯାହା ଅଛି ତାକୁ ଏଣ୍ଟ୍ରି କରିଦିଅନ୍ତୁ। ଦେନ୍ ସେଭ୍ ଆଉ ନେକ୍ସଟ କରନ୍ତୁ। ଏଠି ଆପଣଙ୍କର ଡିଟେଲ୍ସ ଦେଖାଇ ଦେଉଛି, ଦେଖିଦିଅନ୍ତୁ। କ'ଣ ଆପଣ ଗୋଟେ ଥର ଚେକ୍ କରିନିଅନ୍ତୁ। ଦେନ୍ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତ ବର୍ତ୍ତମାନ ମୁଁ ସବମିଟ୍ ଉପରେ କ୍ଲିକ୍ କରିଦେଇଛି। ଏହା ସକ୍ସେସଫୁଲି ସବମିଟେଡ଼ ହେଇଯାଇଛି। ଦେନ୍ ନେକ୍ସଟ ଷ୍ଟେପ୍ ପଳେଇ ଆସିବା। ଏଠି ଆପଣଙ୍କର କ୍ୱାଲିଫିକେସନ୍ ଲେବୁଲ୍ ପଚାରିଛି। ଆପଣଙ୍କର କ୍ୱାଲିଫିକେସନ୍ ଗ୍ରାଜୁଏସନ୍ କି ପୋଷ୍ଟ ଗ୍ରାଜୁଏସନ୍ ଯାହା ରହିଛି, ଆପଣ ସେଇ ଅନୁସାରେ ତାକୁ ସିଲେକ୍ଟ କରନ୍ତୁ। ଦେନ୍ ଆସିଯିବ, ଏଠି ଦେଖିଦିଅନ୍ତୁ, ଆପଣଙ୍କର ଏଜୁକେସନ୍ ଗ୍ରୁପ୍ ଡିଟେଲ୍ସ ଏଥିରେ ଦିଆଯାଇଛି। ଆପଣଙ୍କର ଏଜୁକେସନ୍ ଗ୍ରୁପ୍ ଡିଟେଲ୍ସ ଯାହା ରହିଛି ସେ ପକାନ୍ତୁ। ମୁଁ ବର୍ତ୍ତମାନ ଆମର ଯାହା ଗ୍ରୁପ୍ ଡିଟେଲ୍ସ ରହିଛି, ଏଥିରେ ଏ, ବି, ସି ତିନିଟି ଅପସନ୍ରେ କିଛି ଆଭେଲେବୁଲ୍ ନାହିଁ, ତ ମୁଁ ସେଥିପାଇଁ ଡି ଅପସନ୍ଟି ସିଲେକ୍ଟ କରୁଛି। ଆପଣମାନେ ଆପଣଙ୍କ ହିସାବରେ କ୍ୱାଲିଫିକେସନ୍ ଯାହା ରହିଛି ସେଇ ଅନୁସାରେ ଆପଣ ସିଲେକ୍ଟ କରନ୍ତୁ। ଦେନ୍ ଏଠି ଗ୍ରୁପ୍ଟି ସିଲେକ୍ଟ କଲା ପରେ ଦେଖିଦିଅନ୍ତୁ, ତଳକୁ ପଳେଇ ଆସନ୍ତୁ। ଆପଣ ଏଠୁ ସିଲେକ୍ଟ କରିଦେବେ ଆପଣଙ୍କର ଗ୍ରୁପ୍ ଯାହା ରହିଛି। ଦେନ୍ ଆପଣଙ୍କର ଆସିଯିବ ଗ୍ରାଜୁଏସନ୍ କ୍ୱାଲିଫିକେସନ୍। ତ ଗ୍ରାଜୁଏସନ୍ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ରହିଛି ଏଣ୍ଟ୍ରି କରିଦିଅନ୍ତୁ। ଯେହେତୁ ଆମର ବ୍ୟାଚଲର୍ ଅଫ୍ ସାଇନ୍ସ ରହିଛି, ମୁଁ ଏଠି ବ୍ୟାଚଲର୍ ଅଫ୍ ସାଇନ୍ସ ଆମର ଏଜୁକେସନାଲ୍ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ମୁଁ ଏଠି ଏଣ୍ଟ୍ରି କରିନେଉଛି। ଆପଣଙ୍କର ସେଇ ଅନୁସାରେ ଯାହା ଅଛି ତାକୁ ଦେଖିକି ଆପଣ ଏଣ୍ଟ୍ରି କରନ୍ତୁ ଗ୍ରାଜୁଏସନ୍ର କ୍ୱାଲିଫିକେସନ୍ ଡିଟେଲ୍ସ। ଦେନ୍ ଆସିଯିବା ଗ୍ରାଜୁଏସନ୍ କ୍ୱାଲିଫିକେସନ୍ ଷ୍ଟ୍ରିମ୍। ଆପଣଙ୍କର ଷ୍ଟ୍ରିମ୍ ଯାହା ଅଛି ଗ୍ରାଜୁଏସନ୍, ତାକୁ ଏଠି ଏଣ୍ଟ୍ରି କରିଦିଅନ୍ତୁ। ଆମର ଷ୍ଟ୍ରିମ୍ ଯେହେତୁ ସାଇନ୍ସ ଅଛି, ମୁଁ ଏଠି ସାଇନ୍ସ ଏଣ୍ଟ୍ରି କରିଦେଉଛି। ଦେନ୍ ଆପଣଙ୍କର କୋର୍ସ ଡ୍ୟୁରେସନ୍ ଯାହା ରହିଛି, କୋର୍ସ ଡ୍ୟୁରେସନ୍ଟିକୁ ଏଠି ଏଣ୍ଟ୍ରି କରିନିଅନ୍ତୁ। ଦେନ୍ ଆପଣଙ୍କର ଆସିଯିବ ଗ୍ରାଜୁଏସନ୍ କଲେଜ ବା ଇନଷ୍ଟିଚ୍ୟୁଟ୍ ନେମ୍। ତ ଆପଣଙ୍କର ଇନଷ୍ଟିଚ୍ୟୁଟ୍ ନେମ୍ ଯାହା ରହିଛି ବା କଲେଜ ନାଁ ଯାହା ରହିଛି, ତାକୁ ଏଠି ଏଣ୍ଟ୍ରି କରିଦିଅନ୍ତୁ। ଆମର ଯେହେତୁ ନୟାଗଡ଼ ଅଟୋନମସ୍ କଲେଜର ଷ୍ଟୁଡେଣ୍ଟ ଆମେ, ମୁଁ ବର୍ତ୍ତମାନ ନୟାଗଡ଼ ଅଟୋନମସ୍ କଲେଜ ଏଠି ଏଣ୍ଟ୍ରି କରିଦେଉଛି। ତ ଗ୍ରାଜୁଏସନ୍ ବା ୟୁନିଭର୍ସିଟି ନେମ୍, ଗ୍ରାଜୁଏସନ୍ ଆପଣଙ୍କର ଯେଉଁଠି କରୁଛନ୍ତି ତାର ୟୁନିଭର୍ସିଟି ନେମ୍ ଆପଣଙ୍କର ଯାହା ସେୟା ଦେଇଦିଅନ୍ତୁ। ଯେଠି ଆମର ଉତ୍କଳ ୟୁନିଭର୍ସିଟି ରହିଛି, ମୁଁ ଉତ୍କଳ ୟୁନିଭର୍ସିଟି ଏଠି ଏଣ୍ଟ୍ରି କରିଦେଉଛି। ଦେନ୍ ଆସିଯିବା ଡେଟ୍ ଅଫ୍ ପାସିଂ ବା expected of obtaining the graduation। ଆପଣ ଗ୍ରାଜୁଏସନ୍ କେବେ କମ୍ପ୍ଲିଟ୍ କରୁଛନ୍ତି, ମୁଁ ଏଠି ଆପଣଙ୍କୁ କହିଦେଉଛି। ଆମର ଏହା ବର୍ତ୍ତମାନ ଗ୍ରାଜୁଏସନ୍ ଫାଇନାଲ୍ ଇୟର୍ ଯେହେତୁ ଚାଲିଛି, ତ ଆମକୁ ଯାହାହେଲେ ଗୋଟେ ଡେଟ୍ ପକାଇବାକୁ ପଡ଼ିବ ଆମେ କେବେ ପାସ୍ କରିବା। ଆପଣଙ୍କର ଧରି ନିଅନ୍ତୁ ଅପ୍ରିଲ, ମାର୍ଚ୍ଚ କିମ୍ବା ଅପ୍ରିଲ ଆମର ଏକ୍ଜାମ୍ ହେଉଛି, ଜୁନ୍ କିମ୍ବା ଜୁଲାଇ ଭିତରେ ଆପଣଙ୍କ ରେଜଲ୍ଟ ବାହାରିଯିବ। ତ ଆପଣ ସେଇ ଅନୁସାରେ ବି ସିଲେକ୍ଟ କରି ପକାଇ ପାରିବେ। ଯଦି ଆପଣ ଆପିୟର ଅଛନ୍ତି, ଏହାକୁ ବି ଆପ୍ଲାଏ କରିପାରିବେ। ଦେନ୍ ଆପଣଙ୍କର ଏଠି ଏକ୍ସପେକ୍ଟେଡ଼ ଡେଟ୍, ଆପଣଙ୍କର ପାସିଂ ଇୟର୍ ଯାହା ରହିଛି ତା ସେଇଟା ଦେଇସାରିଲା ପରେ ତଳେ ଦେଖିଦିଅନ୍ତୁ, ଆପଣଙ୍କର ଗ୍ରାଜୁଏସନ୍ ଏଗ୍ରିଗେଟ୍ ବା ଗ୍ରସ୍ ପରସେଣ୍ଟେଜ୍ ଆପଣଙ୍କର ଯାହା ରହିଛି, ଆପଣ ତ ଅଲରେଡ଼ି ଯଦି ପାସ୍ କରିଯାଇଛନ୍ତି, ଆପଣଙ୍କ ପରସେଣ୍ଟେଜ୍ ଦେଇପାରିବେ। ଏଠି ଦେଖିଦିଅନ୍ତୁ, କନଭର୍ସେସନ୍ ଫର୍ମୁଲା ବି ରହିଛି। କାରଣ ଆପଣ ଯଦି ପାସ୍ କରିଦେଇଛନ୍ତି, ତାହେଲେ ଆପଣଙ୍କର ଏଇ କନଭରସେସନ୍ ଫର୍ମୁଲାଟି ଗୋଟେ ଥର ପଢ଼ି ନିଅନ୍ତୁ। ଆପଣଙ୍କର ଯାହା ରହିଛି ସେ ଅନୁସାରେ ଆପଣ ତାକୁ ଫିଲ୍ଅପ୍ କରିପାରିବେ। ଯେହେତୁ ଆମର ଆପିୟର ଅଛି, ଆମେ ଗୋଟେ ପରସେଣ୍ଟେଜ୍, ଏକ୍ସପେକ୍ଟେଡ଼ ପରସେଣ୍ଟ ଆମର କେତେ ଆସିବ ସେଇ ସେଇ ଅନୁସାରେ ଆପଣ ତାକୁ ଏଣ୍ଟ୍ରି କରି ନିଅନ୍ତୁ, ଦେଖି ନିଅନ୍ତୁ। ତାପରେ ଦେଇଛି, "Do you have current backlog in graduation?" ଆପଣ ଯଦି ବ୍ୟାକଲଗ୍ ଅଛି ଗ୍ରାଜୁଏସନ୍ରେ, ତାକୁ ୟେସ୍ କରନ୍ତୁ। ଯଦି ଆପଣଙ୍କର କିଛି ବ୍ୟାକ୍ ପେପର୍ ନାହିଁ, ବ୍ୟାକଲଗ୍ କ୍ଲିୟର୍ ଅଛି, ନୋ କରନ୍ତୁ। ଦେନ୍ ଆପଣଙ୍କର ଏଠି +2ର କ୍ୱାଲିଫିକେସନ୍ ଡିଟେଲ୍ସ ଦିଅନ୍ତୁ, ଆପଣଙ୍କର ପରସେଣ୍ଟେଜ୍। ଦେନ୍ ଆପଣଙ୍କର ଫିଜିକ୍ସରେ କେତେ ପରସେଣ୍ଟ ଅଛି, ସେଇଟା ବି ଏଣ୍ଟ୍ରି କରି ଦିଅନ୍ତୁ। ତ ଫିଜିକ୍ସରେ କେତେ ପରସେଣ୍ଟ ଅଛି, ସେଇଟା ଏଣ୍ଟ୍ରି କଲା ପରେ ଆପଣଙ୍କୁ ମ୍ୟାଥମେଟିକ୍ସରେ କେତେ ପରସେଣ୍ଟ ଅଛି, ଫିଜିକ୍ସ ଆଉ ମ୍ୟାଥମେଟିକ୍ସର ପରସେଣ୍ଟେଜ୍ ଏଠି ଆପଣଙ୍କୁ ଏଣ୍ଟ୍ରି କରିବାକୁ ପଡ଼ିବ। ଦୁଇଟା ସବଜେକ୍ଟର ହିଁ ମାଗିଛି। ତ ବାକି ପ୍ରଥମ ଯେଉଁ ଅପସନ୍ ଦିଆଯାଇଛି, ସେଇଟା ଆପଣଙ୍କର ଆଭରେଜ୍ ଟୋଟାଲି ଉପରେ ଯାହା ରହିଛି ପରସେଣ୍ଟେଜ୍, ସେଇଟା ଏଣ୍ଟ୍ରି କରିବାକୁ ପଡ଼ିବ। ଦେନ୍ ଆପଣ ନେକ୍ସଟ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏହା ଆମର ସେଭ୍ ହେଇଛି। ନେକ୍ସଟ ଅପସନ୍ ଆମର ପଳେଇ ଆସିଲା। ଆପଣ କେଉଁ କେଉଁ ଡିପାର୍ଟମେଣ୍ଟରେ ଆପଣ ପକାଇବାକୁ ଚାହୁଁଛନ୍ତି, ଆପଣ ସେଇଗୁଡ଼ିକୁ ଏଠି ସିଲେକ୍ଟ କରିବାକୁ ପଡ଼ିବ। ତ ସବୁତିକ ତ ସିଲେକ୍ଟ କରିବେ, ଯେଉଁଟା ଆପଣ ପ୍ରଥମେ ତ ଚାହୁଁଛନ୍ତି ପକାଇବା ପାଇଁ, ତ ସେଇଟା ପ୍ରଥମେ ସିଲେକ୍ଟ କରନ୍ତୁ। ତାପରେ ଆପଣଙ୍କୁ ସବୁଗୁଡ଼ିକ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ କ'ଣ ପକାଇବେ, ସେଇ ଅନୁସାରେ ଆପଣ ତାକୁ ଫିଲ୍ଅପ୍ କରିଦେବେ। ଦେନ୍ ଆମେ ସେଭ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା। ଆମର ଏହା ଅଲରେଡ଼ି ସକ୍ସେସଫୁଲି ସେଭ୍ ହେଇଯାଇଛି। ଦେନ୍ ନେକ୍ସଟ ଅପସନ୍ ପଳେଇ ଆସିଲା। ଆପଣଙ୍କର ଯଦି NCC ଅଛି, ତାହେଲେ ଆପଣ NCC ଦିଅନ୍ତୁ। ଯଦି NCC ନାହିଁ, ନୋ କରନ୍ତୁ। ଦେନ୍ ଆପଣ ଆଗରୁ ଯଦି ଏହାକୁ ଆପ୍ଲାଏ କେବେ କରିଛନ୍ତି, ଆପିୟର ଥିବେ, ତ ୟେସ୍ କରନ୍ତୁ, ନହେଲେ ନୋ କରନ୍ତୁ। ଦେନ୍ ଆପଣଙ୍କର ଏଠି ପଚାରୁଛି, ଆପଣଙ୍କର ଏଇ ନିଯୁକ୍ତି ବିଷୟରେ କେଉଁଠୁ ଜାଣିବାକୁ ପାଇଲେ? ଆପଣ ଯେଉଁଠୁ ଜାଣିବାକୁ ପାଇଲେ, ସେଇ ଅନୁସାରେ ଆପଣ ଦେଇଦିଅନ୍ତୁ। ଆମେ ଯେହେତୁ ସୋସିଆଲ ମିଡ଼ିଆରେ ଜାଣିବାକୁ ପାଇଲେ, ସୋସିଆଲ ମିଡ଼ିଆ ଦେଇଦେବା। ଦେନ୍ ଆପଣଙ୍କୁ ପଳେଇ ଆସିବ ଗେଟ୍। ଆପଣ ଯଦି ଏକ୍ଜାମ୍ ଦେଇଛନ୍ତି, ୟେସ୍ କରନ୍ତୁ, ନହେଲେ ନୋ କରନ୍ତୁ। ସେଭ୍ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ନେକ୍ସଟ ପେଜ୍ ପଳେଇ ଆସିছে। ଆପଣଙ୍କର ଆଡ୍ରେସ୍ ଡିଟେଲ୍ସ ଏଠି ମାଗୁଛି। ତ ଆପଣଙ୍କର ଆଡ୍ରେସ୍ ଯାହା ରହିଛି, at post, police station, district, pin, ସେସବୁ ଗୁଡ଼ିକୁ ଆପଣ ଭଲ ଭାବରେ ଦେଖିକି ଫିଲ୍ଅପ୍ କରିଦିଅନ୍ତୁ। ମୁଁ ଏଠି ବର୍ତ୍ତମାନ ଆମର ଯାହା ରହିଛି ପରମାନେଣ୍ଟ ଆଡ୍ରେସ୍, ମୁଁ ପରମାନେଣ୍ଟ ଆଡ୍ରେସ୍ ଏଠି ଦେଇଦେଉଛି। ତ ଆପଣଙ୍କର ଏରିଆ ଯାହା ରହିଛି, ସେ ଅନୁସାରେ ଆପଣଙ୍କର ଆଡ୍ରେସଟି ଦେଇଦିଅନ୍ତୁ। ଦେନ୍ ଆପଣଙ୍କର ଏଠି ଷ୍ଟେଟ୍ ସିଲେକ୍ଟ କରନ୍ତୁ, ଦେନ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ ଯାହା ରହିଛି, ସବ୍ ଡିଷ୍ଟ୍ରିକ୍ଟ ବି ସିଲେକ୍ଟ କରିଦିଅନ୍ତୁ। ଦେନ୍ ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ ପରେ ଆସିଯିବ ପିନ୍କୋଡ଼୍। ପିନ୍କୋଡ଼୍ଟି ବି ସିଲେକ୍ଟ କରିଦିଅନ୍ତୁ। ଆପଣଙ୍କର ଯାହା ରହିଛି ଏରିଆ ପିନ୍କୋଡ଼୍, ସେ ଅନୁସାରେ ଆପଣ ଦେଇଦିଅନ୍ତୁ। ଦେନ୍ ଆପଣଙ୍କର ନିୟରେଷ୍ଟ ରହିଛି ରେଲୱେ ଷ୍ଟେସନ୍, ଆପଣଙ୍କର ନିୟରେଷ୍ଟ ରେଲୱେ ଷ୍ଟେସନ୍ ଯାହା ରହିଛି ଦେଇଦିଅନ୍ତୁ। ଆମର ଯେହେତୁ ନୟାଗଡ଼ ଟାଉନ୍ ରହିଛି ନିୟରେଷ୍ଟ, ମୁଁ ତାକୁ ଦେଇଦେଉଛି। ତାପରେ ବର୍ତ୍ତମାନ ଆମେ ଆପଣଙ୍କର ଆଧାର ନମ୍ବରଟି ଏଠି ମାଗିଛି, ଆଧାର ନମ୍ବରଟିକୁ ବି ଏଣ୍ଟ୍ରି କରିଦିଅନ୍ତୁ। ଆଧାରରେ ଯେଉଁ ନମ୍ବରଟି ଦିଆଯାଇଛି, ତାକୁ ଦେଖିକି ନିର୍ଭୁଲରେ ଏଣ୍ଟ୍ରି କରନ୍ତୁ। ଯଦି ଆପଣଙ୍କର corresponding address as same as present address ଅଛି, ଆପଣ ୟେସ୍ ଉପରେ କ୍ଲିକ୍ କରିକି ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିବେ, ନହେଲେ ଆପଣଙ୍କୁ ପୁଣି ଥରେ ଫିଲ୍ଅପ୍ କରିବାକୁ ପଡ଼ିବ। ତ ବର୍ତ୍ତମାନ ଆମର ନେକ୍ସଟ ପଳେଇ ଆସିଛି। ଏଠି ଆପଣଙ୍କର ଦେଖିଦିଅନ୍ତୁ, ଫଟୋ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ରହିବା ଦରକାର ନିହାତି। ଆଉ ଫଟୋର ନାଁଟା ଆପଣ ଏଠି ଦେଖାଯାଇଛି, ଦେଖିଦିଅନ୍ତୁ, ପାସପୋର୍ଟ ତ ଗୋଟେ ହାଇଫେନ୍ ଦେଇକି ଫଟୋଗ୍ରାଫ ଲେଖାଯାଇଛି। ଆପଣ ସେୟା ହିଁ ଆପଣଙ୍କର ଫଟୋର ନାଁଟି ରଖିବାକୁ ପଡ଼ିବ। ରିନେମ୍ କରିକି ଆପଣ ସେଇଠୁ କରିଦିଅନ୍ତୁ। ବର୍ତ୍ତମାନ ମୁଁ ବ୍ରାଉଜ୍ କରିକି ଫଟୋଟିକୁ ଅପଲୋଡ଼ କରିଦେଉଛି। ଏଠି ଦେଖିଦିଅନ୍ତୁ, ଯଦି ଆପଣ କରେକ୍ସନ୍ କିଛି କରିବାକୁ ଚାହୁଁଥିବେ ଫଟୋରେ, ତାକୁ ଏଡ଼ିଟ୍ କରିପାରିବେ, ସେଥିରେ ଅପସନ୍ ଅଲରେଡ଼ି ଦିଆଯାଇଛି। ତ ଫଟୋଟିକୁ ଆପଣ କ୍ରପ୍ କରିସାରିଲା ପରେ ତଳେ ଦେଖିଦିଅନ୍ତୁ, ଆପଣଙ୍କ ଫଟୋଟି ଏମିତି ଶୋ କରିବ। ତ ଆପଣଙ୍କ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ, ପ୍ରିଭ୍ୟୁ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ଫଟୋଟି ଶୋ କରିବ। ଦେନ୍ ଆମର ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ବର୍ତ୍ତମାନ ଆମର ଫଟୋଟି ଏଠି ସବମିଟ୍ ହେଇଯାଇଛି। ଦେନ୍ ସିଗ୍ନେଚର୍ ସେଇ ଟାଇପ୍ର ଦେଖିଦିଅନ୍ତୁ, ଏଠି ଯେମିତି ଲେଖାଯାଇଛି, ଆପଣଙ୍କର ସିଗ୍ନେଚର୍ ନେମ୍ଟି ରିନେମ୍ କରି ସେଇଭଳିଆ ହିଁ ଲେଖିବାକୁ ପଡ଼ିବ। ତ ସିଗ୍ନେଚର୍ଟି ମୁଁ ବର୍ତ୍ତମାନ ଏଠି ଅପଲୋଡ଼ କରିଦେଉଛି। ସିଗ୍ନେଚର୍ କେତେ କ'ଣ ସାଇଜ୍ ରହିଛି, PDFରେ ଅଛି, ଆପଣ ତାକୁ ଯାଇକି ଭଲସେ ପଢ଼ି ନିଅନ୍ତୁ। ଦେନ୍ ଆସିଯିବ ଥମ୍ ଇମ୍ପ୍ରେସନ୍। ଥମ୍ ଇମ୍ପ୍ରେସନ୍ ବି ଯାହା ଲେଖାଯାଇଛି ଆପଣଙ୍କର ଦେଖି ନିଅନ୍ତୁ। ରିନେମ୍ ବି ସେଇ ଟାଇପ୍ର କରିକି ରଖନ୍ତୁ ଏବଂ ତାକୁ ଅପଲୋଡ଼ କରିଦିଅନ୍ତୁ। ତ ବର୍ତ୍ତମାନ ଆମର ଫିଙ୍ଗରଟି ଅପଲୋଡ଼ ହେଇଯାଇଛି। ତ ଏହାପରେ ଆପଣଙ୍କୁ ମାଗିବ କ୍ୟାପଚର୍ ଲାଇଭ୍ ଇମେଜ୍। ଆପଣଙ୍କୁ ୱେବ୍ କ୍ୟାମେରା, ଯଦି ଆପଣ ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟରରେ ଯଦି ୟୁଜ୍ କରୁଛନ୍ତି, ତ ଆପଣଙ୍କର ୱେବ୍ କ୍ୟାମେରା ଥିବା ନିହାତି ଦରକାର। ଯଦି ଆପଣ ମୋବାଇଲରେ କରୁଛନ୍ତି, ତ ମୋବାଇଲରେ ବି ଏହାକୁ ଫ୍ରଣ୍ଟ କ୍ୟାମେରା ଅନ୍ କରିକି ବି ଲାଇଭ୍ ଫଟୋଟି ଆପଣ ନେଇପାରିବେ। ଲାଇଭ୍ ଫଟୋ ଉପରେ ଯଦି ଆପଣଙ୍କର କାହାର କିଛି ଅସୁବିଧା ହେଉଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ କହିଦେବି ତା'ର ସଲ୍ୟୁସନ୍ କେମିତି କ'ଣ କରିବାକୁ ପଡ଼ିବ। ତ ବର୍ତ୍ତମାନ ଦେଖିଦିଅନ୍ତୁ, ଆମେ ଲାଇଭ୍ ଫଟୋ ଏଠି ମୁଁ ନେଇଯାଉଛି। ଏହା ଆମର ୱେବ୍ କ୍ୟାମେରା ଅନ୍ ହେଇଗଲା। ଫଟୋଟି ବି ଅଲରେଡ଼ି ମୁଁ କ୍ୟାପଚର୍ କରିଦେଇଛି। ଫଟୋ କ୍ୟାପଚର୍ ହେଲା ପରେ ଆପଣ ଏଠି ଦେଖିଦିଅନ୍ତୁ, ସେଭ୍ ଉପରେ କ୍ଲିକ୍ କରି ଆମର ଏହା ବର୍ତ୍ତମାନ ସକ୍ସେସଫୁଲି ସେଭ୍ ହେଇଯାଇଛି। ତଳେ ଗୋଟେ ଦେଖାଯାଇଛି, ଡିକ୍ଲାରେସନ୍ ଲେଖାଯାଇଛି, ଦେଖିଦିଅନ୍ତୁ। ଡିକ୍ଲାରେସନ୍ଟା ଆପଣ ଚାହିଁଲେ ଭଲ ଭାବରେ ପଢ଼ିପାରିବେ। ଦେନ୍ ଡିକ୍ଲାରେସନ୍ଟି ଆପଣ ପଢ଼ିଲା ପରେ ତଳେ ଦେଖିଦିଅନ୍ତୁ, ଲେଖାଯାଇଛି ଆପଣଙ୍କର ପ୍ଲେସ୍। ପ୍ଲେସ୍ଟି ଆପଣ ଯେଉଁଠି ଆପ୍ଲାଏ କରୁଛନ୍ତି, ସେ ପ୍ଲେସ୍ଟି ପକାଇ ପାରିବେ। ପ୍ଲେସ୍ଟି ପକାଇଲା ପରେ ଆପଣଙ୍କର ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତ ବର୍ତ୍ତମାନ ମୁଁ ସେଭ୍ ଆଉ କଣ୍ଟିନ୍ୟୁ ଉପରେ କ୍ଲିକ୍ କରୁଛି। ଆମର ଏହା ସକ୍ସେସଫୁଲି ସେଭ୍ ହେଇଯାଇଛି। ଦେନ୍ ଆସିଯିବ ଏକ୍ଜାମ୍ ସିଟି ପ୍ରିଫରେନ୍ସ, ଏଠି ଦେବାକୁ ପଡ଼ିବ। ତ ଆପଣଙ୍କର ଏକ୍ଜାମ୍ ସିଟି, ପାଖାପାଖି ସିଟି ଯାହା ରହିଛି, ସେ ଅନୁସାରେ ଆପଣ ଦେଇଦିଅନ୍ତୁ। ଆମର ଏଠି ଯେହେତୁ ପାଖାପାଖି ଭୁବନେଶ୍ୱର, ଦେନ୍ ବ୍ରହ୍ମପୁର ରହୁଛି। ଦେନ୍ ଆପଣଙ୍କର ରାଉରକେଲା, ସମ୍ବଲପୁର। ଓଡ଼ିଶାର ଚାରୋଟି ସିଟି ହିଁ ଏଥିରେ ଶୋ କରୁଛି। ଆଉ ଗୋଟେ ଯେଉଁ 5 ନମ୍ବର ସିଟି ଅଛି, 5 ନମ୍ବର ସିଟିରେ ଆପଣଙ୍କର ପାଖାପାଖି ଧରିନିଅନ୍ତୁ ଆପଣଙ୍କର ୱେଷ୍ଟବେଙ୍ଗଲ କିମ୍ବା ଆନ୍ଧ୍ରପ୍ରଦେଶରେ ଯେକୌଣସି ଗୋଟେ ସିଟି ଆପଣ ଚାହିଁଲେ ଦେଇପାରିବେ। ତ ବର୍ତ୍ତମାନ ମୁଁ ଦେଖିଦେଉଛି, ଆମର ଯେହେତୁ ଏଠୁ ପାଖ ହେଉଛି ଆନ୍ଧ୍ରପ୍ରଦେଶ ବିଶାଖାପାଟଣା, ମୁଁ ତ ଏଠି ବିଶାଖାପାଟଣା ସିଟିଟି 5 ନମ୍ବର ଅପସନ୍ରେ ଦେଇଦେଉଛି। ଆପଣଙ୍କ ସୁବିଧା ଅନୁସାରେ ଆପଣ ପାଖ ସିଟିଟି ପ୍ରିଫରେନ୍ସରେ ଦେଇପାରିବେ। ତ ବର୍ତ୍ତମାନ ଦେଖିଦିଅନ୍ତୁ, ସେଭ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆମର ଏହା ପେଜ୍ଟି ପ୍ରିଭ୍ୟୁ ହେଇଗଲା। ଏଠି ରାଇଟ୍ ସାଇଡ଼୍ରେ ଲେଖାଯାଇଛି "ପେମେଣ୍ଟ not Don yet". ବର୍ତ୍ତମାନ ପେମେଣ୍ଟ ଆମର ହେଇନାହିଁ। ଏଠି ତା ପୂର୍ବରୁ ଆପଣଙ୍କର ଯାହା ଯାହା ଭୁଲଭାଲ ଅଛି କିମ୍ବା ଆପଣ କିଛି ଯଦି ଭୁଲ କରିଦେଇଥିବେ, ଗୋଟେ ଥର ଚେକ୍ କରିନିଅନ୍ତୁ। ଚେକ୍ କଲା ପରେ ଯଦି ଠିକ୍ଠାକ୍ ଅଛି, "Save and proceed to payment" ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କର ଡିଟେଲ୍ସ ଶୋ କରିବ, ଫଟୋ ଆଉ ସିଗ୍ନେଚର୍ ଯାହା ବି ଆପଣ ଦେଇଛନ୍ତି। ଦେନ୍ ଆପଣ ଟିକ୍ ଉପରେ କ୍ଲିକ୍ କରିକି ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତ ବର୍ତ୍ତମାନ ଏହା ଆମର ସକ୍ସେସଫୁଲି ସେଭ୍ ହେଇଯାଇଛି। ଆମେ ତଳକୁ ପଳେଇ ଆସିବା। ଏଠି ଦେଖିଦିଅନ୍ତୁ, ଦୁଇଟା ଅପସନ୍ ଦିଆଯାଇଛି, ପେମେଣ୍ଟ ଗେଟୱେ 1 ଆଉ ପେମେଣ୍ଟ ଗେଟୱେ 2। ଆପଣ ଚାହିଁଲେ ଯେଉଁଥିରେ ବି ଆକୁ ପେମେଣ୍ଟ କରିପାରିବେ। ତ ନେଟ୍ ବ୍ୟାଙ୍କିଂ ରହିଛି, credit card, debit card, UPI, ଏଇସବୁ କିଛିରେ ଆପଣ ପେମେଣ୍ଟ କରିପାରିବେ। ତ ବେଟର୍ ସବୁଠୁ ହେବ ଆପଣ ନେଟ୍ ବ୍ୟାଙ୍କିଂରେ ପେମେଣ୍ଟ କରନ୍ତୁ। ନେଟ୍ ବ୍ୟାଙ୍କିଂରେ ପେମେଣ୍ଟ କଲେ ଏହା ଫେଲ୍ ହୁଏ, ପ୍ରାୟ ହୁଏନି। ଅଲଗା ଯଦି ଆପଣ UPI କିମ୍ବା ଡେବିଟ୍ କାର୍ଡ଼ରେ କଲେ ଏହା ପ୍ରାୟତଃ ଫେଲ୍ ହେଇଯାଏ। ତ ବର୍ତ୍ତମାନ ଦେଖିଦିଅନ୍ତୁ, ଆମର ପେମେଣ୍ଟ ସକ୍ସେସଫୁଲ୍ ହେଇଯାଇଛି। ଆମେ ଏଠି ସବମିଟ୍ ଉପରେ କ୍ଲିକ୍ କରିଲା ପରେ ଦେଖିଦିଅନ୍ତୁ, ପେମେଣ୍ଟ ଅଲରେଡ଼ି ଡନ୍ ଏଠି ଅପସନ୍ ଆସିଯାଇଛି। ଆପଣ ଚାହିଁଲେ ତାକୁ ଯଦି କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ରେ କରୁଛନ୍ତି, ତାକୁ ସେଭ୍ କରିକି ଆପଣଙ୍କ ଫୋଲ୍ଡର ରଖିଦିଅନ୍ତୁ କିମ୍ବା ଆପଣ ଚାହିଁଲେ ତାକୁ ଗୋଟେ ପ୍ରିଣ୍ଟ ଆଉଟ୍ କରିକି ଆପଣଙ୍କ ଫ୍ୟୁଚର୍ ରେଫରେନ୍ସ ପାଇଁ ପାଖରେ ରଖିଦିଅନ୍ତୁ। ତ ବର୍ତ୍ତମାନ ଏହାକୁ ସେଭ୍ କରିଦେଇଛି। ଏହା ହେଉଛି ସମ୍ପୂର୍ଣ୍ଣ ଡିଟେଲ୍ସ, ଆମେ କେମିତି ଏହାକୁ ଆପ୍ଲାଏ କରିବା। ତ ଅଲଗା ଯଦି ଆପଣ ବ୍ରାଞ୍ଚ କିଛି ଆପ୍ଲାଏ କରୁଛନ୍ତି, ତ ପ୍ରୋସେସ୍ ପ୍ରାୟ ଏକା। ଆପଣ ଖାଲି କ୍ୱାଲିଫିକେସନ୍ ଅନୁସାରେ ଯାହା ଯାହା ରହିଛି, ସେଇ ଅନୁସାରେ ଆପଣ ନୋଟିଫିକେସନ୍କୁ ପଢ଼ି ଦେଇକି ତାପରେ ଆପ୍ଲାଏ କରନ୍ତୁ। ତ ପ୍ରୋସେସ୍ ମୁଁ ଆପଣଙ୍କୁ ଗୋଟିଏ ପ୍ରୋସେସ୍ ଦେଖିଲି ଫ୍ଲାଇଂଟା। ଆପଣ ଅଲଗା ଯଦି କିଛି ଗ୍ରାଉଣ୍ଡରେ ଆପଣ ଆପ୍ଲାଏ କରୁଛନ୍ତି, ସେଇ ଅନୁସାରେ ଆପଣ ନୋଟିଫିକେସନ୍ ଦେଖିକି ହିଁ ଆପ୍ଲାଏ କରନ୍ତୁ, ଭୁଲଭାଲ କରନ୍ତୁ ନାହିଁ। ତ ଏହା ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ। ଏଇଭଳି ଆମେ ନିଯୁକ୍ତି ବିଷୟରେ, ଡିଫେନ୍ସର, ଗଭର୍ଣ୍ଣମେଣ୍ଟ ଜବ୍ ଉପରେ, ସବୁ ଉପରେ ଆମେ ଭିଡ଼ିଓ ନେଇ ଆସୁଛୁ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତିକି ଆମର ଆସୁଥିବା ସମସ୍ତ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଦେନ୍ ଏହା ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ବି ଏହା ସେୟାର କରିଦିଅନ୍ତୁ, ଯେମିତିକି ଇନଫର୍ମେସନ୍ଟି ସମସ୍ତଙ୍କ ପାଖରେ ସୁବିଧାରେ ପହଞ୍ଚି ପାରିବ ଆଉ ସମସ୍ତେ ଜାଣିପାରିବେ, ଆପ୍ଲାଏ ବି କରିପାରିବେ। ତ ଏହା ହେଉଛି ଥିଲା ଆମର ସମ୍ପୂର୍ଣ୍ଣ ଭିଡ଼ିଓ। ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।